ଏବେ ଜବାନର କ୍ରେଜ୍। ଫିଲ୍ମ ହଲ୍ରେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଜବାନର କ୍ରେଜ୍ ଏବେ ଚାରିଆଡ଼େ। ଫିଲ୍ମକୁ ଦେଖିବାକୁ ହଲ୍ରେ ଲାଗୁଛି ଦର୍ଶକଙ୍କ ଭିଡ଼। ଏହି ହାଇ ଆକ୍ସନ୍ ପ୍ୟାକ୍ଡ ଫିଲ୍ମରେ ଶାହରୁଖଙ୍କ ସହ ଆଉ ଜଣେ ଏଭଳି ଆକ୍ଟରଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରସୋରରେ। ରିଏଲ୍ ଲାଇଫ୍ରେ ପୋଲିସ ଅଫିସରରେ ଆକ୍ଟିଂ କରୁଥିବା ଏହି ଆକ୍ଟର ଜଣକ ପ୍ରକୃତରେ ଜଣେ ଜବାନ, ଯାହାଙ୍କ ନାଁ ହେଉଛି ସଙ୍ଗୟ ସେଲତ୍ରିପ୍। ଭୁଟାନ ଆର୍ମିରେ ଜଣେ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଏହି ଜବାନ ଏବେ ବଲିଉଡରେ ଦେଖାଇଛନ୍ତି ନିଜ ଆକ୍ଟିଂର କମାଲ। 41 ବର୍ଷୀୟ ସଙ୍ଗୟ ଜବାନ ମୁଭିରେ ଜୁଜୁ ନାଁରେ ଜଣେ ପୋଲିସ ଅଧିକାରୀ ଭାବେ ଦେଖାଯାଉଛନ୍ତି। ତାଙ୍କ ଚରିତ୍ରକୁ ଫିଲ୍ମର ଓପନିଂ ସିକ୍ୱେଲରୁ ଆରମ୍ଭ କରି ଶେଷ ଯାଏ ଗୁରୁତ୍ୱପୂର୍ଣ୍ଣ ସିକ୍ୱେଲରେ ଦେଖିବାକୁ ମିଳିଛି। ଭାରତୀୟ ଆର୍ମି ଉପରେ ଆଧାରିତ ଏହି ଫିଲ୍ମରେ ଏହି ରିଅଲ ସୋଲଜରଙ୍କୁ ଦେଖିବାକୁ ମିଳିଛି। ଭୁଟାନରେ ଏହି ଯବାନଙ୍କର ଖୁବ୍ ଲୋକପ୍ରିୟତା ରହିଛି। ଏବେ ଭାରତରେ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା। ସଙ୍ଗୟ ରୟାଲ ବଡିଗାର୍ଡ ଅଫ୍ ଭୁଟାନରେ କାର୍ଯ୍ୟରତ ଥିଲେ। ତାଙ୍କୁ ଭୁଟାନ ରାଜ ପରିବାରର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ହେଲେ ପିଲାବେଳୁ ସଙ୍ଗୟଙ୍କର ଆକ୍ଟିଂ, ଡ୍ୟାନ୍ସିଂ ସହ ବଡି ବିଲ୍ଡିଂ ପାଇଁ ବେଶ୍ ରୁଚି ରହିଥିଲା। ତେଣୁ 2013ରେ ସେ ବଡି ବିଲ୍ଡିଂରେ କ୍ୟାରିୟର କରିବାକୁ ଆର୍ମି ଚାକିରିରୁ ଇସ୍ତଫା ଦେଇଥିଲେ। ସଙ୍ଗୟ ଭୁଟାନରେ ଚର୍ଚ୍ଚିତ ବଡି ବିଲ୍ଡର। ଏକାଧିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ପ୍ରଥମେ ମିଷ୍ଟର ଭୁଟାନ ହେବାର ଖ୍ୟାତି ଅର୍ଜନ କରିଥିଲେ। ଏହାପରେ ମିଷ୍ଟର ଏସିଆ ପ୍ରତିଯୋଗିତାରେ ବିଜୟୀ ହେଲେ। ତେବେ ଏହି ବଡି ବିଲ୍ଡିଂ ନିଶା ତାଙ୍କୁ ଫିଲ୍ମକୁ ନେଇ ଆସିଲା। ସଙ୍ଗୟ ନିଜର ଫିଲ୍ମ କ୍ୟାରିୟର ଏକ ଭୁଟାନୀ ଫିଲ୍ମରୁ ଆରମ୍ଭ କରିଥିଲେ, ଯାହା ଭୁଟାନୀ ଫିଲ୍ମ ଇତିହାସରେ ବେଶ୍ ସଫଳତା ଅର୍ଜନ କରିଥିଲା। 2019ରେ ତାଙ୍କୁ ଏହି ଫିଲ୍ମ ପାଇଁ ଆୱାର୍ଡ ମଧ୍ୟ ମିଳିଥିଲା। ଏହାର କିଛିଦିନ ପରେ ତାଙ୍କର ସାକ୍ଷାତ ହୋଇଥିଲା ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହ। ସଲମାନ ତାଙ୍କୁ ଫିଲ୍ମ ରାଧେ ପାଇଁ କାମ କରିବାକୁ ଅଫର ଦେଲେ। ଏଭଳି ଭାବରେ ସଙ୍ଗୟ ବଲିଉଡରେ ଏଣ୍ଟ୍ରି କରିବା ପରେ ତାଙ୍କ ପାଖକୁ ଗୋଟେ ପରେ ଗୋଟେ ଅଫର ଛୁଟିଥିଲା। ନିକଟରେ ଅତୀତରେ ଡିଜନି ହଟଷ୍ଟାରରେ ଫ୍ରିଲାନ୍ସର ନାଁରେ ଏକ ୱେବ୍ ସିରିଜ୍ ରିଲିଜ୍ ହୋଇଛି। ଏହା ସହ ସେ ଅଖିଲ ଅକିନେନୀଙ୍କ ଫିଲ୍ମ ଏଜେଣ୍ଟରେ ମଧ୍ୟ କାମ କରିଛନ୍ତି। ତେବେ ଫିଲ୍ମ ଜବାନରେ ନିଜ ରୋଲକୁ ନେଇ ନିଶ୍ଚିତ ନଥିଲେ ସଙ୍ଗୟ, କାରଣ ସେ ଅନ୍ୟ ଏକ ପ୍ରୋଜେକ୍ଟରେ ବ୍ୟସ୍ତ ଥିଲେ। ସେ ଏକ ଭୁଟାନୀ ଫିଲ୍ମ ଲିଙ୍ଗୋ ପୋଏନ୍ର ସୁଟିଂ କରୁଥିଲେ। ଏହି ସମୟରେ ତାଙ୍କୁ ଫୋନ୍ କରିଥିଲେ ମୁକେଶ ଛାବଡ଼ା। ତା ପରଦିନ ତାଙ୍କୁ ଜବାନର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କର ଫୋନ୍ କଲ୍ ଆସିଥିଲା। ଏହା ଶାହରୁଖଙ୍କ ସହ ତାଙ୍କ ପାଇଁ ଏକ ବଡ଼ ସୁଯୋଗ, ଏହାକୁ ହାତଛଡ଼ା ନ କରିବାକୁ କହିଥିଲେ ଡାଇରେକ୍ଟର। ବାସ୍, ଏତିକିରେ ନିଜର ଫିଲ୍ମ ସୁଟିଂ ଛାଡ଼ି ଜବାନରେ ଆକ୍ଟିଂକୁ ଗ୍ରହଣ କରିଦେଇଥିଲେ। ଜବାନରେ ସଙ୍ଗୟଙ୍କ ଦମଦାର ଆକ୍ଟିଂକୁ ଦେଖି ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି, ଯାହା ବଲିଉଡରେ ତାଙ୍କର ଭବିଷ୍ୟତକୁ ନେଇ ଆଶା ସୃଷ୍ଟି କରିଛି। ତେବେ ଯଦି ଆପଣ ମୁଭି ଜବାନକୁ ଦେଖି ସାରିଲେଣି, ତାହେଲେ ସଙ୍ଗୟଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।